ମା ପାର୍ବତୀ ଦିନେ ଶିବଶମ୍ଭୁଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି ନା, ହେ ପ୍ରଭୁ, ଯଦି ଆପଣ ପ୍ରକୃତରେ ଆପଣଙ୍କର ଏ ପାର୍ବତୀକୁ ଆପଣଙ୍କର ଚରଣଦାସୀ ମାନୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କରଯୋଡ଼ି ପ୍ରାର୍ଥନା କରୁଛି, ଆପଣ ଆପଣଙ୍କର ଏ ଦାସୀର ମନର ଭ୍ରମକୁ ଦୂର କରିଦିଅନ୍ତୁ। ଆପଣ ମୋର ଅଜ୍ଞାନତାକୁ ନାଶ କରିଦିଅନ୍ତୁ ପ୍ରଭୁ। ବାବା କହୁଛନ୍ତି, ଦେବୀ, ଆପଣଙ୍କୁ ପୁଣି ଭ୍ରମ ସ୍ପର୍ଶ କରିପାରିଛି? ମା କହିଲେ, ପ୍ରଭୁ, ଏ ଭ୍ରମ ଏ ଜନ୍ମର ନୁହଁ। ବିଗତ ଜନ୍ମରେ ମୁଁ ଯେତେବେଳେ ସତୀ ହୋଇ ଜନ୍ମ ହୋଇଥିଲି, ଆପଣଙ୍କ ପତ୍ନୀ ହୋଇଥିଲି ପ୍ରଭୁ, ସେତେବେଳରୁ ସେ ଯେଉଁ ଭ୍ରମ ଆଜି ପର୍ଯ୍ୟନ୍ତ ମୋ ମନ ଭିତରେ ରହିଆସିଛି। ଫରକ ଏତିକି, ଯେତେବେଳେ ମୁଁ ସତୀ ଥିଲି ସେତେବେଳେ ମୁଁ ପ୍ରଭୁ ରାମକୁ ଅବିଶ୍ୱାସ କରିଥିଲି। ପରୀକ୍ଷା ନେବାକୁ ଚାଲି ଯାଇଥିଲି ପ୍ରଭୁ ରାମଙ୍କର। ତାର ଫଳସ୍ୱରୂପ ପ୍ରଭୁ ଆପଣ ମୋତେ ତ୍ୟାଗ କରିଥିଲେ। ତ୍ୟାଗ ହେଲା ପରେ, ଆପଣ ମୋତେ ତ୍ୟାଗ କରିଦେଲା ପରେ ପ୍ରଭୁ ଆପଣ ଜାଣନ୍ତି ମୋ ଜୀବନର ଅନ୍ତ କେମିତି ଘଟିଲା। ଏ ଜନ୍ମରେ ପ୍ରଭୁ ମୁଁ ପ୍ରଭୁଙ୍କୁ ଅବିଶ୍ୱାସ କରୁନାହିଁ, ରାମକୁ ଅବିଶ୍ୱାସ କରୁନାହିଁ। ଜିଜ୍ଞାସା ବଶତଃ ଏ ଜ୍ଞାନ ପାଇବା ପାଇଁ, ପ୍ରକୃତରେ ଜାଣିବା ପାଇଁ ରାମଙ୍କ ବିଷୟରେ ମୁଁ ଚାହୁଁଛି। ସେ ଯେଉଁ ଭ୍ରମ କିନ୍ତୁ ମୋ ମନର ଆଜି ଯାଏଁ ସମାପ୍ତ ହୋଇନାହିଁ। ପ୍ରଭୁ କହିଲେ, ମୁଁ ତମ ଭ୍ରମକୁ କେମିତି ଦୂର କରିପାରିବି? ମଣିଷ ମନରେ ଥରେ ଯଦି ଭ୍ରମ ଆସେ, ଥରେ ଯଦି ସଂଶୟ ଆସିଯାଏ, ସେ ସଂଶୟ ଦେବୀ ଏତେ ସହଜରେ ଯାଏ ନାହିଁ। ଏହାପରେ ମା କହିଛନ୍ତି ଯେ ଆପଣଙ୍କ ଛଡ଼ା ଏ ଭ୍ରମକୁ ପ୍ରଭୁ କେହି ବି ଦୂର କରିପାରିବେ ନାହିଁ। ମୁଁ ଭଲ ରକମ ଜାଣିଛି, ଯଦି ମୋ ମନର ଭ୍ରମକୁ କେହି ସମାପ୍ତ କରିପାରିବେ ତାହେଲେ ସେ ହେଉଛନ୍ତି ଆପଣ। ପ୍ରଭୁ, ମୁଁ ଆପଣଙ୍କର ଶରଣାପନ୍ନ ହୋଇଛି, ଆପଣ ମୋର ଭ୍ରମକୁ ଦୂର କରିଦିଅନ୍ତୁ। ମା କହୁଛନ୍ତି, କହି ରଘୁନାଥ ବିଧିନାଥ ନାନା, ପ୍ରଭୁ ହରଉ ମୋର ଜ୍ଞାନ। ରଘୁନାଥଙ୍କର ନାନା ପ୍ରକାର କଥା କହି, ରଘୁନାଥଙ୍କର ଅନେକ ପ୍ରକାର ଲୀଳା ବିଷୟରେ କହି, ପ୍ରଭୁ ଆପଣ ମୋର ଭ୍ରମକୁ ଦୂର କରିପାରିବେ। ପ୍ରଭୁ, ୟା ଛଡ଼ା ମୋ ସଂଶୟ ଦୂର ହେବାର, ମୋ ଭ୍ରମ ଦୂର ହେବାର ଅନ୍ୟ କୌଣସି ଉପାୟ ନାହିଁ। ଏହାପରେ ବାବା ପଚାରିଛନ୍ତି, କ'ଣ ତୁମର ଭ୍ରମ? ଏବେ ଦର୍ଶନ କରନ୍ତୁ ଗୋଟେ ସୁନ୍ଦର କଥା। ମା ପାର୍ବତୀ କହୁଛନ୍ତି, ଯେଉଁ ମହାଦେବଙ୍କୁ ମୁନିଗଣ ବ୍ରହ୍ମ କହନ୍ତି, ଯେଉଁ ମହାବେଦକୁ ମୁନିଗଣ ବ୍ରହ୍ମ କହନ୍ତି, ସେ ସରସ୍ୱତୀ ବେଦ ପୁରାଣ ଯେଉଁ ରାମଙ୍କ ନାମକୁ ଗାନ କରନ୍ତି, ବେଦ ଯାହାଙ୍କର ନାମ ପ୍ରଶଂସା କରି କରି ଥକି ପଡ଼େ, ଆପଣ ଦିନସାରା ମାଳ ଜପି ଯେଉଁ ରାମଙ୍କ ନାମକୁ ଉଚ୍ଚାରଣ କରନ୍ତି, ଆପଣ ସମସ୍ତେ ଯେଉଁ ରାମଙ୍କ ଚର୍ଚ୍ଚା କରନ୍ତି, ଏଇ ରାମ କ'ଣ ଅଯୋଧ୍ୟାରେ ରହୁଥିବା ଦଶରଥଙ୍କ ଅଗଣାରେ ଖେଳୁଥିବା ରାମଜୀ ନା ଆଉ କିଏ?
ନା ଆଉ କେଉଁ ରାମଙ୍କ ବିଷୟରେ ଚର୍ଚ୍ଚା ହୁଏ? ଭଗବାନ ପ୍ରାପ୍ତି ପାଇଁ ମହାପୁରୁଷମାନେ ଚାରି ମାର୍ଗ କହିଛନ୍ତି। ସେ ଚାରି ମାର୍ଗ କ'ଣ କ'ଣ? ଭଗବାନଙ୍କ ପ୍ରାପ୍ତ ପାଇଁ ଚାରୋଟି ମାର୍ଗ ହେଲା ନାମ, ରୂପ, ଲୀଳା ଏବଂ ଧାମ। ନାମ, ରୂପ, ଲୀଳା ଆଉ ଧାମ। ନାମ ଜପ କରନ୍ତୁ, ପ୍ରଭୁଙ୍କର ରୂପକୁ ଦର୍ଶନ କରନ୍ତୁ, ଲୀଳାକୁ ଶ୍ରବଣ କରନ୍ତୁ ବା ଦେଖନ୍ତୁ, ନହେଲେ ଭଗବାନଙ୍କ ଧାମକୁ ଚାଲିଯାଆନ୍ତୁ, ଉଦ୍ଧାର ନିଶ୍ଚିତ ହୋଇଯିବ। ମା ପାର୍ବତୀଙ୍କର ଏଇ ଚାରୋଟି ଧାମ, ଚାରୋଟିକୁ ନେଇ ସନ୍ଦେହ। ଏଇ ଚାରୋଟି ଯେଉଁ ବାଟ ଅଛି ଭଗବାନ ପ୍ରାପ୍ତିର, ସେ ଚାରୋଟି ବାଟକୁ ନେଇ ମନରେ ସଂଶୟ। ପଚାରୁଛନ୍ତି ମା, ପ୍ରଭୁ ଯେ ମୁନି ପରମାର୍ଥ ପାଦି, କହାଇ ରାମ କହୁ ପରମ ବ୍ରହ୍ମ ଆଦି। ବ୍ରହ୍ମ ଯିଏ ସେ ତ ନିରାକାର। ରୂପକୁ ନେଇ ମାଙ୍କର ସଂଶୟ ଆସିଛି ଯେ ନିରାକାର ବ୍ରହ୍ମ ରୂପ କେମିତି ପାଇଗଲେ? ରାମଙ୍କର ତ ରୂପ ଅଛି। ଯଦି ରାମଙ୍କର ରୂପ ଅଛି ତାହେଲେ ରାମ କେମିତି ବ୍ରହ୍ମ ହେଲେ? ତାଙ୍କ ଲୀଳା ଆସିଲା କେଉଁଠୁ? ସେ ଏହାପରେ ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ରାମ ତ ବ୍ରହ୍ମ ନୁହନ୍ତି, ଏକଥା ମା ପଚାରୁଛନ୍ତି। ଆଉ ଗୋଟେ କଥା ମା ପଚାରୁଛନ୍ତି, ସେ ସରସ୍ୱତୀ ବେଦ ପୁରାଣ ଯାହାଙ୍କ ଲୀଳା ବର୍ଣ୍ଣନା କରୁଛି, ଯିଏ ଅଜନ୍ମା ତାଙ୍କର ପୁଣି ଲୀଳା ଆସିଲା କେଉଁଠି? ବ୍ରହ୍ମ ତ କେବେ ଜନ୍ମ ହୁଅନ୍ତି ନାହିଁ, ଜନ୍ମ ଯିଏ ନହେଲେ ତାଙ୍କ ଲୀଳା ପ୍ରକଟ ହେଲା କେମିତି? ରାମଙ୍କର ଲୀଳା ବର୍ଣ୍ଣନ ହେଉଛି, ଅତଃ ରାମ ବ୍ରହ୍ମ ହେଲେ କେମିତି? ଆପଣ ମାଳା ନେଇ ଯେଉଁ ରାମଙ୍କର ନାମ ଜପ କରୁଛନ୍ତି, ପ୍ରଭୁ ସିଏ ଅରୂପା, ଯାହାର ରୂପ ନାହିଁ, ତାଙ୍କର ନାମ କୁଆଡ଼େ ଆସିଲା? ଆପଣ ତାଙ୍କ ନାମକୁ ସବୁବେଳେ ଜପ କାହିଁ କରୁଛନ୍ତି? ଅନ୍ତିମ ସନ୍ଦେହଟି ହେଉଛି ଧାମକୁ ନେଇ, ପ୍ରଭୁ କେଉଁଠି ଜନ୍ମଗ୍ରହଣ କରିଛନ୍ତି ସେ କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମା। ତା ହେଉଛି ରାମ ସ୍ୱବଦ୍ଧ ନୃପତି ସୁତ ହୋଇ, ରାମ ଅବଧ ନୃପତ ସୁତ ହୋଇ, ରାମ ଅଯୋଧ୍ୟା ରଜାଙ୍କର ପୁଅ କେମିତି ହେଲେ? ରାମ ଯଦି ବ୍ରହ୍ମ ତେବେ ଜଣେ ରାଜାର ପୁତ୍ର କେମିତି ହୋଇପାରିଲେ? ବ୍ରହ୍ମଙ୍କର ଜନ୍ମ, ବ୍ରହ୍ମ ଯିଏ ସେ ଜନ୍ମ ନିଅନ୍ତି ନାହିଁ। ରାମ ଜନ୍ମ ନେଲେ ତ ନେଲେ, ରଜାଙ୍କର ପୁତ୍ର ହୋଇଛନ୍ତି। ଜଣେ ରାଜାର ପୁଅକୁ ଆପଣମାନେ ବ୍ରହ୍ମ କାହିଁକି କହୁଛନ୍ତି? ନାଥ, ପୂର୍ବଜନ୍ମରେ ସତୀ ବେଶରେ ମୁଁ ସିନା ଆପଣଙ୍କ ସହ ରାମକୁ ନେଇ ବିବାଦ କରିଥିଲି, ହେଲେ ଏ ପାର୍ବତୀ ଆଜି ବିବାଦ କରୁନାହିଁ। ପାର୍ବତୀ ଆଜି ସମ୍ବାଦ କରୁଛି, ପ୍ରଶ୍ନ ପଚାରୁଛି ଆପଣଙ୍କୁ ଜିଜ୍ଞାସା ହେତୁ, ଅନ୍ୟ କୌଣସି ଅଲଗା ଉଦ୍ଦେଶ୍ୟ ମୋର ନାହିଁ। ରାମଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ମା ପ୍ରଶ୍ନ କଲେ, ପ୍ରପୁଚ୍ଛ ମୈୟା ଶୈଳ କୁମାରୀ କଥା କହିଏ, ଭୋଲା ଭଣ୍ଡାରୀ କଥା କହିଏ, ପ୍ରଥମ କାରଣ କହଇ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁ ଧରି, ବ୍ରହ୍ମ ବନେ ଅବଧ ବିହାରୀ, କଥା କହିଏ ଭୋଲେ ଭଣ୍ଡାରୀ, କହିଏ କଥା ପ୍ରଭୁ ରାମ ଅବତାର କି, ମହାକାଲ କହିଏ ବାଲ ଚରିତ ଉଦାର କି, कैसे ବ୍ୟାହେ ଜନମ ଦୁଲାରୀ ଜନକ ଦୁଲାରୀ, କଥା କହିଏ ଭୋଲେ ଭଣ୍ଡାରୀ। ପ୍ରଭୁଙ୍କୁ ମା ପାର୍ବତୀ କହିଛନ୍ତି, ଯେ ନିର୍ଗୁଣ ସଗୁଣ କେମିତି ହୋଇଗଲେ, ନିର୍ଗୁଣ ସଗୁଣ ହୋଇ ଜନ୍ମଲାଭ କେମିତି କଲେ, ପ୍ରଭୁଙ୍କର ବାଲଲୀଳା କଥା କୁହନ୍ତୁ, ବିବାହ କଥା କୁହନ୍ତୁ, କେଉଁ କାରଣରୁ ରାଜା ହେଉ ହେଉ ବନବାସୀ ହୋଇଗଲେ ପ୍ରଭୁ ସେ କଥା କୁହନ୍ତୁ, କେମିତି ରାବଣକୁ ମାରିଲେ ଶୁଣାନ୍ତୁ, ରାଜା ବନିଲା ପରେ କେମିତି ପ୍ରଜା ପାଳନ କଲେ ସେ ବିଷୟରେ ମୋତେ କୁହନ୍ତୁ। ଏସବୁ ଶୁଣିଲା ପରେ ହୁଏତ ମୋ ମନର ସଂଶୟ ଦୂର ହୋଇଯାଇପାରେ। କେମିତି ବୈକୁଣ୍ଠ ଧାମକୁ ସମସ୍ତଙ୍କୁ ନେଇକି ଶେଷରେ ପ୍ରଭୁ ରାମ ବୈକୁଣ୍ଠ ଗମନ କଲେ ସେ କଥା ମୋତେ କୁହନ୍ତୁ। ଏହା ଶୁଣି ବାବା ଭୋଳାନାଥଙ୍କର ନେତ୍ରରୁ ପ୍ରେମଶ୍ରୁ ଗଳି ପଡ଼ିଲା। ଯେତେବେଳେ କେହି ଜଣେ ଭକ୍ତ ଅନ୍ୟ ଜଣେ ଭକ୍ତକୁ ଜିଜ୍ଞାସାର ସହିତ ଭଗବାନଙ୍କର ପ୍ରଶ୍ନ କରେ, ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରେ, ସେତେବେଳେ ଯେ ପ୍ରକୃତ ବକ୍ତା ତାର ଆନନ୍ଦ ଅନେକ ମାତ୍ରାରେ ବଢ଼ିଯାଏ। ଆଜି ପ୍ରଭୁଙ୍କର ସେହି ଅବସ୍ଥା ଆସିଯାଇଛି। ଯେତେବେଳେ ମା ପାର୍ବତୀ ଚାହିଁଛନ୍ତି ପ୍ରଭୁ ରାମ ଯିଏକି ଆରାଧ୍ୟ ହେଉଛନ୍ତି ଶିବଙ୍କର, ତାଙ୍କ ବିଷୟରେ ଜାଣିବାକୁ, ସେତେବେଳେ ପ୍ରଭୁ ମୋର ଆନନ୍ଦାଶ୍ରୁରେ ଆନନ୍ଦାଶ୍ରୁ ବହି ଚାଲିଛି। ବାହ୍ୟ ଜ୍ଞାନ ହରାଇ ବସିଛନ୍ତି ପ୍ରଭୁ, ରୋମମୂଳ ଟାଙ୍କୁରି ଉଠିଛି। ବାବା ସାଙ୍ଗେ ସାଙ୍ଗେ କ'ଣ କରିଛି, ବାପା ତ ଅତ୍ୟଧିକ ଆନନ୍ଦିତ ହୋଇଯାଆନ୍ତି। ଯେତେବେଳେ ଭାବକୁ ଆସିଯାଆନ୍ତି ସାଙ୍ଗେ ସାଙ୍ଗେ ଧ୍ୟାନ ମୁଦ୍ରାକୁ ଚାଲିଯାଆନ୍ତି। ଧ୍ୟାନ ମତଲବ କ'ଣ? ବାହ୍ୟ ଜ୍ଞାନ ହରାଇବା। ଅଷ୍ଟାଙ୍ଗ ଯୋଗ ଆମର ଯେଉଁ ଅଛି ତାର 7 ନମ୍ବର ହେଲା ଧ୍ୟାନ। ଅଷ୍ଟାଙ୍ଗ ଯୋଗ କ'ଣ କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଓ ସମାଧି। ସପ୍ତମଟି ହେଲା ଧ୍ୟାନ। ଧ୍ୟାନ ପରେ ଆଉ କିଛି ନାହିଁ, ସିଧା ସମାଧି। ଧ୍ୟାନରେ ମନ ଶରୀର ଛାଡ଼ି ପରମାତ୍ମାଙ୍କ ଚରଣକୁ ଚାଲିଯାଏ, ଶରୀର ଜ୍ଞାନ ରହେ ନାହିଁ। ଯେମିତି ବାବାଙ୍କ କାନରେ ପ୍ରଭୁ ରାମଙ୍କ ନାମ ବାଜିଛି, ଏତେ ପରମାନନ୍ଦ ସୁଖ ମିଳିଛି ବାବାଙ୍କୁ କି ବାବା ପୁରା ସମାଧିସ୍ଥ ହୋଇଯାଇଛନ୍ତି। ବାବା 2 ଦଣ୍ଡ ଅର୍ଥାତ୍ 48 ମିନିଟ୍ ପାଇଁ ଧ୍ୟାନସ୍ଥ ହୋଇଗଲେ। 48 ମିନିଟ୍ ପରେ ବାବା ଧ୍ୟାନରୁ ବାହାରକୁ ଆସିଲେ। କାରଣ ବାବା ଭାବିଲେ ଯଦି ଧ୍ୟାନସ୍ଥ ରହିବି ତେବେ ମୋତେ ଯେଉଁ ସୁଖ ମିଳିବ, ଯଦି ସେ ସୁଖକୁ ତ୍ୟାଗ କରି ଯଦି ମୁଁ ରାମ କଥା ଶୁଣାଏ, ତାହେଲେ ଏ ରାମ କଥା ମୁଖରେ ଉଚ୍ଚାରଣ କରି ରାମ କଥା କହି କହି ମୁଁ ଅଧିକ ଖୁସି ହୋଇପାରିବି। ରାମ କଥା ଶୁଣି ପାର୍ବତୀ ଖୁସି ହେବେ। ସମାଧି ବାହାରକୁ ଆସି ବାବା କ'ଣ କଲେ? ମଙ୍ଗଳାଚରଣ ଗାଇଲେ। ଏ ଚୌପାହିଟିକୁ ଆପଣମାନେ ସମସ୍ତେ ଜାଣନ୍ତି। ଏହା ଭଗବାନ ଭୋଳାନାଥଙ୍କର ମୁଖ ନିଃସୃତ ଚୌପାହି। ଚୌପାହିଟି ସମସ୍ତେ ପ୍ରାୟତଃ ଗୁଣଗୁଣାନ୍ତି, ଗାନ କରନ୍ତି। ଚୌପାହିଟି ହେଲା ମଙ୍ଗଳ ଭବନ ଅମଙ୍ଗଳ ହାରି, ଦବଉ ଶ୍ରୀ ଦଶରଥ ଅଜୁର ବିହାରୀ। ମଙ୍ଗଳାଚରଣ ଗାଇଛନ୍ତି ପ୍ରଭୁ। ଏହା ପରେ ପରେ ପାର୍ବତୀଙ୍କୁ କହିଲେ, ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋଇ ଅବତାରୀ। ବାବା ମଙ୍ଗଳାଚରଣ ଗାଇ ସାରିଲା ପରେ ମା ପାର୍ବତୀଙ୍କୁ କହିଲେ, ଧନ୍ୟ ଧନ୍ୟ ହେ ଗିରିରାଜ ନନ୍ଦିନୀ, ତୁମେ ଧନ୍ୟ କାହିଁକି? ଯେଉଁ ଜୀବ ଆପଣଙ୍କୁ ଭଗବାନଙ୍କର ନିକଟବର୍ତ୍ତୀ କରାଏ, ଯାହା କାରଣରୁ ଆପଣଙ୍କର ଭଗବାନଙ୍କର ନାମ ସ୍ମରଣ ଆସେ, ସେ ଜୀବ ଜୀବନରେ ଯେତେ ଆପଣ ଯେତେବେଳେ ସେ ଜୀବକୁ ଯେତେବେଳେ ବି ଦର୍ଶନ କରନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଉଚିତ। ବୁଝିପାରିଲେ ତ? ଯେଉଁ ଜୀବ ଆପଣଙ୍କୁ ପ୍ରେରିତ କରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାକୁ ଦେଖିଲା ମାନେ ଆପଣଙ୍କର ଭଗବାନଙ୍କ କଥା ସ୍ମରଣ ଆସେ, ସେ ଜୀବ ଯିଏ ହେଉନା କାହିଁକି, ତାକୁ ଆପଣ ଧନ୍ୟବାଦ ଦେବା ସହିତ ସବୁବେଳେ ତାର ଚରଣାଶ୍ରିତ ହୁଅନ୍ତୁ। ଅଧିକରୁ ଅଧିକ ସମୟ ତାର ନିକଟତର ହେବାକୁ ଚେଷ୍ଟା କରନ୍ତୁ। କାରଣ ଯେତେ ନିକଟତର ହେବେ, ଯେତେ ତାକୁ ନୟନରେ ଦେଖିବେ, ସେତେ ସେତେ ଥର ଆପଣ ଭଗବାନଙ୍କ ପାଖକୁ ଯିବେ। କାରଣ ଭଗବାନ ଆଜି ଧନ୍ୟବାଦ ଦେଉଛନ୍ତି ପାର୍ବତୀଙ୍କୁ ଏଇଥିପାଇଁ ଯେ ପାର୍ବତୀଙ୍କ କାରଣରୁ ଆଜି ଶିବଙ୍କୁ ଭଗବାନ ରାମଙ୍କର ନିକଟବର୍ତ୍ତୀ ହେବାକୁ ସୁଯୋଗ ମିଳୁଛି। ଜଣେ ଭକ୍ତ ସବୁବେଳେ ଭାବେ, ଜିନ୍ଦଗି କି ଡୋର ସପୁ ହାତ ଦୀନନାଥ କି, ଫିରି ମେହଲା ସେ ରଖେ ୟା ଝୋପଡ଼ି ମେ ରଖେ। ଅର୍ଥାତ୍ ଜିନ୍ଦଗିର, ଜୀବନର ଡୋରକୁ ଭଗବାନଙ୍କ ହାତରେ ଧରେଇ ଦିଅନ୍ତୁ। ସେ ଭଗବାନ ଆପଣଙ୍କୁ କୋଠା ଘରେ ରଖନ୍ତୁ କିମ୍ବା ଝୁମ୍ପୁଡ଼ିରେ ରଖନ୍ତୁ, କେବେ ବି ଜୀବନରେ କମ୍ପ୍ଲେନ୍ କରନ୍ତୁ ନାହିଁ। ଯଦି ଜଣେ ଭକ୍ତ ସବୁବେଳେ ଧନ୍ୟବାଦ ନିର୍ବିବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ, ନିର୍ବିବାଦ ଜୀବନ ଯାପନ କରନ୍ତୁ। ଧନ୍ୟବାଦ ନିର୍ବିବାଦ ବାସ ରାମ ରାମ କହିଏ, ଯାହି ବିଧି ରଖେ ରାମ ତାହି ବିଧି ରହିଏ। मुस्कुरा के सब अपने सीताराम सीताराम कहिए, धन्यवाद निर्विवाद बस राम राम कहिए। ଧନ୍ୟବାଦ କୁହନ୍ତୁ। ସିଏ ଆପଣଙ୍କୁ ଭଗବାନଙ୍କ ଚରଣରେ ମିଶାଇବାର ପ୍ରୟାସ କରୁଛି। ଯେତେବେଳେ ବି ତାକୁ ଦେଖୁଛନ୍ତି, ଧନ୍ୟବାଦ ଟିକେ ଜଣାନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆପଣଙ୍କୁ ଏ ଜୀବନ ଦେଇଥିବାରୁ। କେତେବେଳେ ବିବାଦ କରନ୍ତୁ ନାହିଁ, କେତେବେଳେ କମ୍ପ୍ଲେନ୍ କରନ୍ତୁ ନାହିଁ ପ୍ରଭୁଙ୍କୁ ଯେ ମୋତେ ଏଟା ମିଳିଲାନି, ସେଟା ମିଳିଲାନି। ଯେମିତି ଦେଇଛନ୍ତି, ଯାହା ଦେଇଛନ୍ତି, ସନ୍ତୁଷ୍ଟ ରୁହନ୍ତୁ। ବାବା କହୁଛନ୍ତି, ଦେବୀ, ଆପଣଙ୍କୁ ଧନ୍ୟବାଦ। ଆପଣ ମୋର ଯେଉଁ ଉପକାର କଲେ, ଏ ଉପକାର ମୋ ଉପରେ କେହି ଆଗରୁ କରିନଥିଲେ। ମା ପଚାରିଲେ, ମୁଁ କ'ଣ କଲି? ବାବା କହିଲେ, ପୁଛଉ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାଲ ପାବନି ଗଙ୍ଗା। ତୁମେ ମୋତେ ମୋ ରଘୁନାଥଙ୍କର କଥା ପ୍ରସଙ୍ଗ ପଚାରିଲ ନା? ଏ ପ୍ରସଙ୍ଗ କେବଳ କଥା ପ୍ରସଙ୍ଗ ନୁହଁ, ସାରା ସଂସାରକୁ ତାରିବା ପାଇଁ ପବିତ୍ର କଥା ତୁମେ ଆଜି ମୋତେ ପ୍ରଶ୍ନ କରିଛ। ଏହା ହେଉଛି ରାମ କଥା ଗଙ୍ଗା, ଗଙ୍ଗା ମାତାଙ୍କର ଦର୍ଶନ, ତା ସମାନ ଆଉ କିଛି ନାହିଁ। ଗଙ୍ଗା ତ ମା ବହନ ବହିଛନ୍ତି କିଛି ନିର୍ଦ୍ଦିଷ୍ଟ ଜାଗାରେ, ହେଲେ ରାମ କଥା ଗଙ୍ଗା ଏମିତି ଗଙ୍ଗା ଯେ ଯାହା ପୃଥିବୀର କୋଣ ଅନୁକୋଣରେ ମଧ୍ୟ ପହଞ୍ଚି ସମସ୍ତଙ୍କୁ ପବିତ୍ର ଓ ତାରଣ କରିବ, ଏଥିରେ ସନ୍ଦେହ ନାହିଁ। ଏହା ହେଉଛି ରାମ କଥା ହେଉଛି ଏହା ସକଳ ଲୋକ ଜଗ ପାବନୀ ଗଙ୍ଗା। ଧରିତ୍ରୀ ଯୁଆଡ଼େ ଯିବ ସିଆଡ଼େ ରାମ କଥା ଶୁଣିବାକୁ ପାଇବେ। ବାବା କହିଲେ, ମୁଁ ଜାଣିଛି ଦେବୀ, ତୁମେ ରାମ କଥା ଆତ୍ମକଲ୍ୟାଣ ପାଇଁ ନୁହେଁ, ଜଗ କଲ୍ୟାଣ ପାଇଁ ମୋତେ ପ୍ରଶ୍ନ କରିଛ। ଦେବୀ, ସଂସାରରେ କିଛି ଲୋକ ଅଛନ୍ତି ଯିଏ କଥା ପ୍ରତି ବୀତସ୍ପୃହ, ଯାହାଙ୍କ କାନ ଏ ରାମ କଥା ଶୁଣେ ନାହିଁ, ତାର କାନ ସାପର ଗାତ ସଦୃଶ୍ୟ ହୋଇଥାଏ। ରାମ କଥା ନ ଶୁଣୁଥିବା କାନରେ ବିଷ ପ୍ରବେଶ କରେ। ଯଦି ଆପଣ ରାମ କାନ ଅଛି, ଆପଣ ରାମ କଥା ଶ୍ରବଣ କଲେ ନାହିଁ, ତାହେଲେ ଆପଣଙ୍କ କାନରେ ବିଷ ପ୍ରବେଶ କରିବ। ପରଚର୍ଚ୍ଚାର ବିଷ ତା କାନରେ ପଶେ। ଯେଉଁ ଆଖି ସନ୍ତ ଚରଣ ଭଗବତ ଦର୍ଶନ ଚାହେଁନା, ସେ ଆଖି ଆଖି ନୁହଁ, ମୟୂର ପଙ୍ଖରେ ଥିବା ନେତ୍ର ପରି ଅକାମୀ ନେତ୍ର। ମୟୂର ପଙ୍ଖରେ ବି ନେତ୍ର ଅଛି, କୌଣସି କାମରେ ଲାଗେ ନାହିଁ। ଯାହାର ମୁଣ୍ଡ ଶ୍ରେଷ୍ଠଙ୍କ ଚରଣରେ ନଏ ନାହିଁ, ଏହା କାଉଁରିଆ କାଠି ପରି ହୋଇଥାଏ। ଯାହା ହୃଦୟ ଭଗବତ କଥା ଶୁଣି ଦ୍ରବୀଭୂତ ହୁଏ ନାହିଁ, ତା ହୃଦୟ ହୃଦୟ ନୁହଁ, ତା ହେଉଛି ପଥର। ଯାହା ଜିହ୍ୱା ଭଗବାନଙ୍କ ନାମ ଗାନ ନ କରେ, ତାହା ବେଙ୍ଗର ଜିହ୍ୱ ପରି ସଦୃଶ ହୋଇଥାଏ। ବେଙ୍ଗ ପରି ଟର୍ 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 କରିବା ଛଡ଼ା ତା ପାଖରେ ଆଉ କିଛି ସାଧନ ନଥାଏ। ଏହାପରେ ପ୍ରଭୁ ଆରମ୍ଭ କରିଛନ୍ତି, ଆପଣ ମୋତେ ରାମଙ୍କ କଥା ପଚାରିଛନ୍ତି, ହେଲେ ଦେବୀ, ରାମ ହେଉଛନ୍ତି ଅନନ୍ତ। ଭଗବାନ ଯେମିତି ଅନନ୍ତ, ତାଙ୍କ କଥା ମଧ୍ୟ ସେମିତି ଅନନ୍ତ। କଳ୍ପ କଳ୍ପାନ୍ତରରେ ଭଗବାନ ପ୍ରତ୍ୟେକ କଳ୍ପ କଳ୍ପରେ ଅବତରିତ ହୁଅନ୍ତି, ନାନା ପ୍ରକାର ଲୀଳା କରନ୍ତି। ଆପଣ କଥା ପଚାରିଛନ୍ତି, ମୁଁ ନିଜ ବୁଦ୍ଧି ବଳରେ କଥା ଶୁଣାଇବି। ହେଲେ ତା ପୂର୍ବରୁ ଗୋଟେ କଥା କହିବି। ପାର୍ବତୀଙ୍କୁ କହିଛନ୍ତି, ଗୋଟେ କଥା କହିବି। ଆଜି ଆପଣଙ୍କର ଗୋଟେ କଥା ମୋତେ ଭଲ ଲାଗିଲା ନାହିଁ। ଆଗେ ପ୍ରଶଂସା ପରେ ମାଙ୍କ ଦୁର୍ଗୁଣକୁ ପ୍ରଭୁ କହିଦେଲେ। ଆଗେ ପ୍ରଶଂସା କଲେ ମାଙ୍କୁ, ତାପରେ ଦୁର୍ଗୁଣ ଏବେ କହୁଛନ୍ତି। ଏକଥା ବି ଶିଖନ୍ତୁ, ଯାହାକୁ ଆପଣ ଗାଳି କରିବାର ଅଛି ପ୍ରଥମେ ତାକୁ ଉପରକୁ ଟେକି ଦିଅନ୍ତୁ, ତାପରେ ଯାଇ ଆପଣ ଯାହା କହିବାର ଅଛି କହିଲେ ସେ ଲୋକକୁ ଏତେ ବାଧିବ ନାହିଁ। ଆପଣ କହୁଛନ୍ତି ରାମ କେଉଁ ଅଲଗା ରାମ, ଏକଥା ଆପଣଙ୍କ ମୁହଁରୁ ଶୋଭା ପାଉନାହିଁ। ଯେଉଁ ରାମଙ୍କ ନାମ ଜପୁଛୁ, ଅଯୋଧ୍ୟା ନରେଶଙ୍କର ପୁଅ ରାମ ନୁହଁ, ଇଏ ଆଉ କେଉଁ ରାମ ବୋଲି ଯେଉଁ ପ୍ରଶ୍ନ କଲେ, ଭଲ ଲାଗିଲା ନାହିଁ। ଯିଏ ପାଖଣ୍ଡ, ଯିଏ ଅଜ୍ଞାନୀ, ଯାହାର ସତ୍ୟ ଅସତ୍ୟର ଜ୍ଞାନ ନଥାଏ, ଯିଏ ଧର୍ମ ବିମୁଖ, ଯାହାର ମୋହ ଭୂତ ପିଶାଚ, ଯାହାକୁ ଯିଏ ମୋହଗ୍ରସ୍ତ ଅଛି, ଭୂତ ପିଶାଚ ଗ୍ରାସିଛି, ସେ ଲୋକ ହିଁ କହେ ରାମଜୀ ଅଲଗା, ଦଶରଥ ନନ୍ଦନ ନୁହେଁ ବୋଲି। ଆପଣ ଏକଥା କେମିତି କହୁଛନ୍ତି? ଜୀବନରେ ଚାରିଟି ଲୋକଙ୍କ ଦ୍ୱାରା କୁହାଯାଇଥିବା କଥା ବୁଦ୍ଧିମାନ ବ୍ୟକ୍ତି ଧ୍ୟାନ ଦେବା ଉଚିତ ନୁହଁ। ସେ ଚାରିଜଣ କିଏ? ବାତୁଲ। ବାତୁଲ ଅର୍ଥ ଯିଏ ବିନା ମତଲବରେ ଗପୁଥିବ, ପାଗଳ ପରି ଯିଏ ଇଆଡ଼ୁ ସିଆଡ଼ୁ ଗପୁଥିବ, ତା କଥାକୁ ଆଦୌ ଶୁଣିବା କଥା ନୁହଁ। ଭୂତ ବିବଶ, ଅର୍ଥାତ୍ ଭୂତ ଯାହା ଦେହରେ ଭୂତ ପ୍ରବେଶ କରିଯାଇଥିବ, ତା କଥା ଶୁଣିବା ଦରକାର ନୁହଁ। ମତୁଆରେ, ମତୁଆରେ ଅର୍ଥ ଯିଏ ନିଏ, ନିଶାସକ୍ତ ଲୋକ। ଚତୁର୍ଥ ହେଲା ମହାମୋହ ରୂପୀ ମଦିରା ପାନ କରିଥିବା ବ୍ୟକ୍ତି। ବାବା କହିଲେ, ସଗୁଣ ଭଗବାନ ନିର୍ଗୁଣ କେମିତି ହେଲେ? ସଗୁଣ ହିଁ ନିର୍ଗୁଣ ନାହିଁ କହିବେଦା। ଅର୍ଥାତ୍ ଭଗବାନ କହିଲେ, ସଗୁଣ ନିର୍ଗୁଣ ଦେବୀ ଅନ୍ତର କିଛି ନାହିଁ। ସଗୁଣ ଓ ନିର୍ଗୁଣ ଏକ। ମୂର୍ଖ ଲୋକମାନେ ଅନ୍ୟ କଥା କୁହେ, ମୁଁ କହିଛି। ଉଦାହରଣ, ପାଣି ଆକାର ଅଛି କି? ଯେଉଁ ପାତ୍ରରେ ରହେ ତାର ଆକାର ନିଏ। ଯଦି ପାଣିକୁ ଫ୍ରିଜରେ ରଖାଯିବ, ତାହା ବରଫ ହୋଇଯାଏ। ଆମେ ସମସ୍ତେ ଶୁଣିଛନ୍ତି ପାଣିର କୌଣସି ଆକାର ନାହିଁ, ତାକୁ ଯେଉଁ ପାତ୍ରରେ ରଖିଦେବା ସେଇ ପାତ୍ରର ଆକାର ଧାରଣ କରେ। କିନ୍ତୁ ଯେତେବେଳେ ଫ୍ରିଜରେ ସେଇ ପାଣି ରହେ, ତାହା ବରଫ ଆକାରରେ ଆସେ, ସେତେବେଳେ ପାଣି ବରଫ ହେଇଯାଏ। ବରଫର ଆକାର ଅଛି ନା ନାହିଁ? ପାଣି ରୂପରେ ରହିଲେ ନିରାକାର, ବରଫ ହୋଇଗଲେ ଆକାର। ସେମିତି ଦେବୀ ଭଗବାନ ହେଉଛନ୍ତି ନିରାକାର। ମାତ୍ର ଭକ୍ତର ଚିନ୍ତନ ଦ୍ୱାରା, ଭକ୍ତର ଭାବନା ଦ୍ୱାରା ନିରାକାର ଭଗବାନ ଭକ୍ତର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ବେଳେବେଳେ ସାକାର ହୋଇ ଆବିର୍ଭାବ ହୋଇଥାନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ଏ ପ୍ରଭୁଙ୍କର ଆକାର କେଉଁଠୁ ଆସିଲା, ଭକ୍ତର ମନୋବାଞ୍ଛା ପୂର୍ତ୍ତି ପାଇଁ, ଭକ୍ତର ଇଚ୍ଛାକୁ ଫଳାୟିତ କରିବା ପାଇଁ ପ୍ରଭୁ ମୋର ନିରାକାର ବ୍ରହ୍ମରୁ ସାକାର ବ୍ରହ୍ମ ହେଇ ପ୍ରକଟିତ ହୁଅନ୍ତି, ଅବତାରିତ ହୁଅନ୍ତି ପ୍ରଭୁ ଭକ୍ତର ମନୋରଥ ପୂର୍ଣ୍ଣ କରିବା ପାଇଁ। ଭକ୍ତ ଭଗବାନଙ୍କୁ ଯାହା ବନେଇବାକୁ ଚାହିଁବ, ଭଗବାନ ତାହା ବନିବାକୁ କେବେ ବି ପଛେଇବେ ନାହିଁ। ଭକ୍ତର ଚାହତ, ଭକ୍ତର ଭକ୍ତି ସେଇ ରେଞ୍ଜର ହେବା ଦରକାର, ସେଇ ଲେବୁଲର ହେବା ଦରକାର, ଯାହା ପାଇଁ ନିରାକାର ବ୍ରହ୍ମ ସାକାର ହୋଇ ଜନ୍ମଗ୍ରହଣ କରିବେ।
ମିତ୍ରତାର ଉଦାହରଣ କୃଷ୍ଣ ସୁଦାମା ଦ୍ୱାରିକା ପହଞ୍ଚିଲେ, ମିତ୍ର କେହି ମାନିଲେ ନାହିଁ। ବାତ ନା କୋଇ ମାନ ରହା ଯୋ ଗୁଜରା ହୁଆ ଅତୀତ ହେ, ନାମ ସୁଦାମ ହେ ମେରା, ଗୋପାଲ ହମାରା ମିତ ହେ। ଯେତେବେଳେ ଦ୍ୱାରିକାରେ ପହଞ୍ଚନ୍ତି କିଏ? ସୁଦାମା। କେହି ମାନିନାହାନ୍ତି ଯେ ଏଭଳି ଜଣେ ଭିକାରୀ ବ୍ରାହ୍ମଣ ପ୍ରଭୁଙ୍କର ବନ୍ଧୁ ହୋଇଥିବ ବୋଲି। ଶଙ୍କର କହୁଛନ୍ତି ଭଗବାନ ଜ୍ଞାନ ବୈରାଗ୍ୟ ଦ୍ୱାରା ଯେତେ ଦ୍ରବୀଭୂତ ହୁଅନ୍ତି ନାହିଁ, ପ୍ରେମ ଦ୍ୱାରା ଅବଶ୍ୟ ମିଳନ୍ତି। ଭଗବାନଙ୍କ ସ୍ୱରୂପ କେହି ଜାଣନ୍ତି ନାହିଁ। ସମସ୍ତେ ନିଜ ନିଜ ମତ ଅନୁସାରେ ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି। ଇଏ ସେଇ ରାମ, ବେଦ ଯାହାର ବର୍ଣ୍ଣନା କରିଛି, ମୁନି ଋଷି ଯାହାଙ୍କର ନାମ ଜପି ଜପି ଥକି ପଡ଼ନ୍ତି, ମୁଁ ଯାହାଙ୍କର ଧ୍ୟାନ କରେ, ଇଏ ହେଉଛନ୍ତି ସେଇ ଅଜନ୍ମା, ତୁମ ଭାଷାରେ ଯିଏ ଅଜନ୍ମା ନିରାକାର ବ୍ରହ୍ମ। କିନ୍ତୁ ଭକ୍ତର ମନୋରଥ ପୂରଣ କରିବା ପାଇଁ, ଭକ୍ତର ଇଚ୍ଛାକୁ ପୂରଣ କରିବା ପାଇଁ ସେଇ ବ୍ରହ୍ମ, ସେଇ ଅଜନ୍ମା ଶେଷରେ ଜନ୍ମ ହେଇଛନ୍ତି। ଦେବୀ, ଏକଥା ଶୁଣିଲା ପରେ ମୁଁ ଆଶା କରୁଛି ଆପଣଙ୍କ ମନରେ ମୋ ରାମକୁ ନେଇ ଯେଉଁ ସଂଶୟ ଥିବ, ସେ ସଂଶୟ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥିବ। ଏହା ଶୁଣିଲା ପରେ ପାର୍ବତୀ ବାର ବାର କ'ଣ କରିଛନ୍ତି? ଭଗବାନ ଶଙ୍କରଙ୍କୁ ପ୍ରଣାମ କରିଛନ୍ତି। କାରଣ ଏକଥା ଶୁଣିଲା ପରେ ଆଉ ପାର୍ବତୀଙ୍କ ମନରେ ବିଗତ ଦିନରୁ, ବିଗତ ଜନ୍ମରୁ ରହିଆସିଥିବା ପ୍ରଭୁ ରାମଙ୍କ ଉପରେ ଯେଉଁ ସନ୍ଦେହ, ଏବେର ଜନ୍ମରେ ଯେଉଁ ସଂଶୟ, ସେ ସଂଶୟ ସବୁଦିନ ପାଇଁ ଲିଭି ଯାଇଥିଲା। ଏବଂ ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଗବାନ ଶଙ୍କର ଏବଂ ମା ପାର୍ବତୀ ଉଭୟ ବସି ରାମ ନାମ ଜପ କରି ନିଜକୁ ପ୍ରସନ୍ନ ରଖିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେମାନେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ସୁଖ ସମୃଦ୍ଧି କାମନା କରି ରହୁଛି। ନମସ୍କାର।